କାଶୀପୁର ବ୍ଲକ ଅନ୍ତର୍ଗତ କାଂଶରୀଗୁଡା ଠାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଜକୁ ପ୍ରାୟ 17 ବର୍ଷ ହେବ ରାଜ୍ୟ ସରକାରଙ୍କ ଜରିଆରେ କାଶୀପୁର ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳର ପ୍ରାୟ 2200ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି ଅଧିଗ୍ରହଣ କରିସାରିଥିଲେ ମଧ୍ୟ ଅଞ୍ଚଳରେ କାରଖାନା ନିର୍ମାଣର ନାଁ ନେଉନଥିବା ଯୋଗୁଁ କାଂଶରୀଗୁଡା ଅଞ୍ଚଳବାସୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଉଦାହରଣ ସ୍ୱରୂପ, ନା ରୋଜଗାର ଅଛି ନା ଚାଷ, ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ମୁହାଉଛନ୍ତି ଅଞ୍ଚଳବାସୀ। ଏ ଦୁଃଖ ନା ବୁଝୁଛି ସରକାର ନା କାରଖାନା କର୍ତ୍ତୃପକ୍ଷ। ଏହି ସମସ୍ୟାଗୁଡ଼ିକୁ ନେଇ ସାଧାରଣ ଜନତା ପ୍ରଶାସନର ଦ୍ୱାରସ୍ଥ ହେବା ପରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା ସଂସଦରେ ଦାବି ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ ହେଲେ ଏଥିପ୍ରତି କାହାର ମଧ୍ୟ ନିଘା ନାହିଁ। ଯାହାଫଳରେ ସାଂସଦଙ୍କ ନେତୃତ୍ୱରେ ଆଜି ଅଞ୍ଚଳବାସୀ ଜାତୀୟ ରାଜପଥ 326 ରୂପକଣା ଛକଠାରେ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କ କହିବା କଥା, ଆଗାମୀ ଦିନରେ ସରକାର କାଂଶରୀଗୁଡାଠାରେ ପ୍ରକଳ୍ପ ନ କରନ୍ତି, ତାହେଲେ 17 ବର୍ଷର କ୍ଷତିପୂରଣ ପ୍ରଦାନ କରି ଜମି ହସ୍ତାନ୍ତର କରନ୍ତୁ। ଆଜିର ଏହି ଆନ୍ଦୋଳନରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକାଙ୍କ ସହ ଦୁର୍ଗା ପ୍ରସାଦ ପଣ୍ଡା, କାଡରକା ଆପାଲ ସ୍ୱାମୀ, ରାଜେନ୍ଦ୍ର ଦୋରିଆ, ଦୌଲରତ୍ନ ଚୌଧୁରୀ, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଅଗସ୍ତି ହଲବା, ଲକ୍ଷ୍ମୀଧର ବାଗ, ଶ୍ରୀକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମାତ୍ର ଏଇଠି ରାସ୍ତା ରୋକ
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀ ଓହରି ଯାଇଥିଲେ। ଯଦି ଆଗାମୀ ଏକ ମାସ ମଧ୍ୟରେ କୌଣସି ପ୍ରକାର ଫଳ ନ ମିଳେ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସାଂସଦ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି।
ସରକାର ଲୋକଙ୍କ ଜାଗା ନେଇକିନା ତାଙ୍କୁ ଗୋଟେ କାରଖାନା ନିର୍ମାଣ କରିବେ ବୋଲି ପ୍ରସ୍ତୁତ ଦେଇଥିଲେ। ସେ ବିଭିନ୍ନ ଜିନିଷ ହେଲା, 17 ବର୍ଷ କିଛି ହେଲାନି। ଗତ ବର୍ଷ ଜାନୁଆରୀରେ ତାଙ୍କ ହାଇ ଲେଭେଲ୍ କମିଟି ଗୋଟେ ଆପ୍ରୁଭାଲ୍ କରିଥିଲେ କି କାରଖାନା ପାଇଁ ଆପ୍ରୁଭାଲ୍ ଦେଇଛୁ। ପୁଣି ତାଙ୍କେ ଗୋଟେ ପବ୍ଲିକ୍ ହିୟରିଂ କରାଇଲେ, ଯେଉଁଠି 3 ମିଲିୟନରୁ 6 ମିଲିୟନ ଟନ୍ ପାଇଁ ଏଇଟା ଆମ କୋଡିଙ୍ଗାମାଲି ମାଇନ୍ସ ପାଇଁ ତାଙ୍କୁ ବନ୍ଦ କରେଇଲୁ ଆମେ। ବନ୍ଦ କରାଇଲା ପରେ ତାଙ୍କେ ବାଧ୍ୟ ହେଇକିନା ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କଲି, ଲୋକମାନେ ବି ରାଜରାସ୍ତାରେ ଓହ୍ଲାଇବାକୁ ଧମକି ଦେଲେ। ତାଙ୍କେ ବାଧ୍ୟ ହେଇ ଗୋଟେ ପବ୍ଲିକ୍ ହିୟରିଂ କଲେ। ପବ୍ଲିକ୍ ହିୟରିଂ ସରିଲା ପରେ ଏବେ ଚୁପ୍ ବସୁଛନ୍ତି। ଆଉ ଥରେ ପାର୍ଲାମେଣ୍ଟରେ ଉଠେଇଲି, କଲେକ୍ଟରକୁ ଭେଟିଲି, ଆପଣ କହିଲି ଯଦି ଲୋକ ସମର୍ଥନ କରୁଛନ୍ତି, ପବ୍ଲିକ୍ ହିୟରିଂ ସାରି ଦେଇଛନ୍ତି, ଆପଣ ଗୋଟେ ଜବାବ ଦିଅନ୍ତୁ। ଡିସେମ୍ବର 18 ତାରିଖରେ ଆମେ କଲେକ୍ଟର ଭେଟି କହିଲୁ, ଆପଣ 15-20 ଦିନ ଭିତରେ କିଛି ଜବାବ ନଦେଲେ ଆମକୁ ବାଧ୍ୟ ହେଇ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଚିଠିର ଜବାବ ଦେଇନାହାନ୍ତି, କଲେକ୍ଟର ବି କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ସେଇପାଇଁ ମୁଁ ଗୋଟେ ଲ ମେକର, MP, ମୋତେ ବାଧ୍ୟ ହେଇ ରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି। ଆମର ଏଇ ଦାବି ଅଛି କି ଆପଣ କାରଖାନା କରନ୍ତୁ, ନହେଲେ ଲୋକଙ୍କ ଜାଗା ଫେରି ଦିଅନ୍ତୁ ସେ କ୍ଷତିପୂରଣ ଦେଇକିନା। ଆଉ ଯଦି କରିବେ ନାହିଁ, ଆଜି ତ ରାସ୍ତା ରୋକ କରୁଛୁ, ଏବେ ନେକ୍ସଟ ଆମେ ଗ୍ରାଉଣ୍ଡ ଜିରୋ ଯିବୁ, ସେ ଖଣିଟା ପୁରା ବନ୍ଦ ହେଇଯିବ, ସେତେବେଳେ ଆଉ ତାଙ୍କୁ କିଛି ବାଟ ହେବନି। ସେ ଅନୁରୋଧ କରୁଛୁ, 15-20 ଦିନ ଭିତରେ ଗୋଟେ ନିଷ୍ପତ୍ତି ନିଅନ୍ତୁ, କାରଖାନା କରିବେ କରନ୍ତୁ, ନହେଲେ ଜାଗା ଫେରି ଦିଅନ୍ତୁ କ୍ଷତିପୂରଣ ଦେଇକି।
ଯୁବପିଢ଼ି ଆମର ଏତିକି କହିବା ଅଧିକାର ଅଛି, କମ୍ପାନୀ ଯଦି କରୁନ, ଜମି ଫେରେଇ ଦିଅ। ଆମେ ପେନ୍ ଖାତା ଧରି ଲେଖି ପାରୁଛୁ, ଲଙ୍ଗଳ ଆଉ ଚାଷ ଜମିରେ ଚାଷ କରିପାରିବୁ ଆମେ। ଯଦି କମ୍ପାନୀ କରୁନ ତ ସେତିକି କର। କେତେ ବେକାରୀ ଯୁବକ, ଆମେ ଚା ଦୋକାନ କରି ବସିଛି। ମୁଁ ମୋ କଥା ମୁଇଁ କହୁଛି, ଚା ଦୋକାନ କରି ବସିଛି। ମୋଠୁ ବଡ଼ ଦୁଃଖ କୋଉଠି ନାହିଁ। ଚା ଦୋକାନରେ ଚଳୁଛି, ଚା ଦୋକାନରେ ବଞ୍ଚୁଛି। ଯଦି ତମ କମ୍ପାନୀ କରିବାର ଉଦ୍ଦେଶ୍ୟ ନାହିଁ ତ ଆମ ଜମି ଆମକୁ ଫେରେଇ ଦିଅ। ଆମେ ଯୋଉ ପର୍ଯ୍ୟନ୍ତ ଖାତା ପେନ୍ ଧରି ଲେଖୁଛୁ, ଆମେ ଚାଷ କରିବୁ, ଆମେ ଖାଇବୁ। ଆମକୁ ଦରକାର ନାହିଁ କମ୍ପାନୀ। ଆଉ ଏତିକି ଖଣ୍ଡ ଗାଁ ଲୋକ ଆମେ ଯେତେ କଷ୍ଟ ପଡୁଛୁ ଆମକୁ ଜଣା।
ଦାବି ରଖିକି ରାସ୍ତା ରୋକ କରିଛନ୍ତି, ଏ ନେଇ ପ୍ରଶାସନ କ'ଣ ଦାବି କରାଯାଇଛି ନା କ'ଣ ପଦକ୍ଷେପ ନିଆଯାଇଛି?
ତାଙ୍କର ଦାବି ମୁତାବକ, ଅଞ୍ଚଳବାସୀଙ୍କର ଦାବି ଆମେ ଓଡ଼ିଶା ସରକାରଙ୍କୁ ଜଣାଇବୁ ଏବଂ ତା ଉପରେ ଓଡ଼ିଶା ସରକାର କେମିତି ଅଞ୍ଚଳବାସୀଙ୍କର ଦାବି ପୂରଣ କରିବେ, ତା ଉପରେ ଆମେ ଜଣାଇବୁ।
ରାୟଗଡ଼ା କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।